ଚାଲ।
ଆଜି ଓଠ ଫଟେଇ ଦେଇଛି ମଦର ସ୍ପେଶାଲ ଡେରେ।
ଝିଅ ଆମର ଏଇ ବେଡ୍ରେ ହିଁ ଜନ୍ମ। ବୋଉ 2016ରେ ମୋତେ ଛାଡ଼ିକି ଚାଲି ଯାଇଥିଲା। ଆସିଗଲା ଗରମ ଗରମ ଚକୁଳି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome back my YouTube channel Odia RS Vlog 7457। ସବୁଥର ପରି ଆଜି ବି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ଶୁଭେନ୍ଦୁ ସ୍ୱାଗତ କରୁଛି। ମୁଁ ସକାଳୁ ଉଠିକି ଜଗତସିଂହପୁର ବଜାର ଆସିଥିଲି କିଛି ପଇସା ପାଇଁ। ଆପଣମାନେ, ଏଇଟା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ। ତ କିଛି ପଇସା ଉଠାଇବା ପାଇଁ ଆସିଥିଲି। ତ ଭିଡ଼ିଓଟିରେ ବନି ରୁହନ୍ତୁ, ସ୍କିପ୍ ଆଦୌ କରନ୍ତୁନି। ତ ଏବେ ଆମେ ଯିବା, କ'ଣ ମାଛ ନେଇକି କି ଚିକେନ୍ ନେଇକିରି ଯିବା, ଘରେ ଦେବା, ଖାଇକିରି ଲିଜୁଙ୍କ ଘରକୁ ଯିବା। କାହିଁକିନା ଲିଜୁ ଫୋନ୍ କରିଥିଲା, ଆଜି ମିଆଉର ବାର୍ଥ ସାର୍ଟିଫିକେଟ୍ ବାହାର କରିବାର ଅଛି ଆଉ ଏମିତି ବି ଅନ୍ୟାନ୍ୟ କିଛି କାମ ଅଛି। ତ ଯିବା ଆମେ, ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ତାପରେ ଏ ଘର ଦାଣ୍ଡ ଆଗରେ, ରାସ୍ତାରେ, ଘର ଭିତରେ ମଧ୍ୟ ମୁଁ ଖେଳିକିରି ବଡ଼ ହେଇଛି, ବହୁତ ଦୁଷ୍ଟାମି କରିଛି, ବହୁତ କିଛି। ତ ଏସବୁ କହିବାର କାରଣ ଏଇଆ କି ଯେହେତୁ ମା, ଆପଣମାନେ ବୋଧେ ମା ଡାକୁଥିବେ କି ମମି ଡାକୁଥିବେ, ତ ମୁଁ ମୋ ବୋଉକୁ ବୋଉ ବୋଲି ଡାକେ। ତ ବୋଉ 2016ରେ ମୋତେ ଛାଡ଼ିକି ଚାଲି ଯାଇଥିଲା। ସେବେଠୁ ଏମିତି ମୁଁ କାହାକୁ କେବେ ମୋ ଦୁଃଖ କଥା କହିନି କି କେବେ କାହାକୁ କହିବା ପାଇଁ ଚାହେଁନି। ଫାର୍ଷ୍ଟ ଟାଇମ୍ ପାଇଁ ଆଜି ସୋସିଆଲ ମିଡ଼ିଆରେ ଆପଣମାନଙ୍କୁ କହୁଛି। ଯେଉଁମାନେ ମୋ ମା ବୟସ ହେବେ, ବ୍ଲଗ୍ଟି ଏବେ ଦେଖୁଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ହାପି ମଦର୍ସ ଡେ। କାହିଁକିନା ଆଜି ତ ମଦର୍ସ ଡେ, କିନ୍ତୁ ଆପଣମାନେ କାଲି ଭିଡ଼ିଓଟି ଦେଖିବେ, ତ ଏବେ ବି ଦେଖୁଛନ୍ତି ଆପଣମାନେ, ତ ମୋ ତରଫରୁ, ଏ ଚ୍ୟାନେଲ୍ ତରଫରୁ ହାପି ମଦର୍ସ ଡେ। ତ ଯିବା ଏବେ ଆମେ, ଡେରି ନକରି ଲିଜୁ ଘରକୁ ଯିବା। ଲିଜୁ ବି ବାର ବାର ଫୋନ୍ କରିସାରିଲେଣି। କାହିଁକିନା ଏସବୁ ଆପଣମାନଙ୍କୁ କହିଲି ଏଇଥିପାଇଁ କି ମୁଁ ଯେ ବସିଥିଲି, ପିଣ୍ଡାରେ ବସିଥିଲି, ଜଣେ ଦାଦା ହିସାବରେ ହେବେ, ଆସିକିରି କଥା ହେଲେ ମା ବିଷୟରେ, ମାନେ ବୋଉ ବିଷୟରେ କଥା ହେଲେ, ତ ମନେ ପଡ଼ିଗଲା। ଘରୁ ଆସିକିରି ଏଠି ପହଞ୍ଚିଲା ପରେ ପୁରା ଶୋଇଛି, ପୁରା ନିଘୋଡ଼ ନିଦରେ ଶୋଇଥିଲି। ଏଇକିନା ସମୟ ହେଇଗଲାଣି 4ଟା। ଆଉ ଲିଜୁ ଟିକେ ପୂର୍ବରୁ ଡାକିଲା, ତ ମୋତେ ଦେଖିପାରୁଥିବେ, ମୁଁ ପୁରା ଫ୍ରେଶ୍ ହେଇକିରି ରେଡ଼ି ହେଇଗଲି। ତ ଏବେ ଝିଅକୁ ନେଇକି ଯିବା ଆମେ। ମୁଁ ଜାଣିଥିଲି କି
ଗୋଟେ ଖୁସି ଆଉ କହିଦେ କଣ ଟିକେ I cutting କରିବେ, ଏପଟୁ ବନା। ଆଇ ଟିକେ କଟିଂ କରିବେ, ମୋ ମାମା ଟିକେ କଟିଂ କରିବେ, ଆଉ ସାନ ଆଇ ଟିକେ କଟିଂ କରିବେ। ଆମେ ଖାଇବୁ ବାପା, ଆମେ ଖାଇବୁ।
ଖାଇଛୁ?
ଏକା ଏକା ଖୋଲନ।
ସକାଳ କ'ଣ ଦେଖିଥିଲେ, ଚିକେନ୍ ଖିଆ ହେଇଥିବ। ଗୋଟେ ଚିକେନ୍ କମ୍ପ୍ଲିଟ୍ ଗୋଟେ ନ ଖାଇଲେ ହବନି। ଆଇଛେ, ତାର କେକ୍ ନେବ, ଉଖୁରି, ସେ ତାର ପଇସା ଦେବ, ଖାଇଦେବା ଆଉ। ଫାଇନାଲି ସବୁ କାମ ସରିଗଲା, କେକ୍ଟା ବି ନେଇ ଆସିଲୁ। ତ ଏବେ ଯିବା ଘରକୁ ଯିବା ହାରି। ଆଉ କ'ଣ କାମ ଅଛି?
କେକ୍ ଖାଇବ ବୋଲି ନା କେକ୍ କାଟିବ?
ଅପେକ୍ଷାରେ ଅଛ।
କେକ୍ ଖାଇବ ବୋଲି ନା କେକ୍ କାଟିବ ବୋଲି? ଆଉ ଖାଇବନି ନା ଘରକୁ ନେଇ ପଳେଇବ ଜଲ୍ଦି? ଘରକୁ ନେଇ ପଳେଇବ।
ତମର କୁଆଡେ?
ଇଏ ପୁରା ଜବର ଖୁସି ଅଛନ୍ତି। ମତେ ମାରିକି ଆଜି ମୁହଁ ଫଟେଇକି ଆହୁରି ମଦର୍ସ ଡେ ପାଳିବାକୁ ପୁରା ଖୁସିରେ ଅଛନ୍ତି। ଓଠଟା ତ ଫଟେଇ ଦେଇଛ, ଆଉ କଣ କହିବ ଆଜିର ଅବସର ଧନ? କଣ କହିବ ମତେ? କଣ କହିବାର ଅଛି? କିଛି କହିବନି?
ମାଡ଼ ଆଜି ଖାଇଛ ତମେ।
ଚାରିଟା ତିନିଟାରେ ଓଠ ଫଟେଇ ଦେଇଛି।
ଏ ପକୋଡ଼ା ଆଉ ଆଣିଛି ଆଇସ୍କ୍ରିମ୍ ଆଉ ଏଗୁଡ଼ା ସବୁ ଆଇଥିଲା। ଏତେ ଗୋଟେ ଆଇଛି, ଆଉ ସବୁ ଥୁଆ ହେଇଛି। ଶଳାକ ଆମର ଯାଇଥିଲେ କୋଉଠିକି? ବାହାଘରିଆ ଯାଇଥିଲେ, ନେଇକି ଆଇଛନ୍ତି, ଯାହା ହଉ ଆଉ।
ଭାତ, ଡାଲି, ପନିର, ପୋଟଳ, ତାପରେ ଚୁଙ୍ଗୁଡ଼ି, ଖଟା, କ୍ଷୀରା, ମିଠା, ଜଲେପି, ମଟନ।
ଆଁ, ସେଥିରୁ ଆଣିପାରିଲୁନି ଟିକେ ନାକୁରୁ? ତାର ଖାଦ୍ୟ ତାର ଖାଉଛି ଆଉ। ଟିକେ ପୂର୍ବରୁ ଆପଣମାନେ ଗତକାଲିର କିଛି ଖରାପ ଭଲ କିଛି ସମୟ ଆପଣମାନଙ୍କ ସହିତ ସେୟାର କରିଛି। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ ପାରିବେ ଯଦି ସାଙ୍ଗମାନଙ୍କ ସହିତ ସେୟାର କରିବେ ଟିକେ। ତ ଯେମିତି ସବୁଥର ପରି କୁହେ, ଆଜି ବି ଯେଉଁମାନେ ନୂଆ କରିକି ଆମ ଚ୍ୟାନେଲରେ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରି ନିହାତି ଯିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିହାତି ଯିବେ, କାହିଁକିନା ଯେବେ ବି ମୁଁ ଅବେଳାରେ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ କାଲି ଭିଡ଼ିଓ ସୁଟ୍ କରିପାରିଲିନି, କାହିଁକିନା କାଲି ରାତିରେ ଟିକେ ଟାୟାର୍ଡ଼ ହେଇଗଲି, ତାପରେ ମୋତେ ନିଦ ଲାଗୁଥିଲା, ମୁଁ ଶୋଇପଡ଼ିଥିଲି, ତ ଭିଡ଼ିଓଟିକୁ ଏଣ୍ଡ କରିନଥିଲି। ତ ଏବେ ସକାଳୁ ଆସିକି ଭୁବନେଶ୍ୱର ପହଞ୍ଚି ଯାଇଛି। ସକାଳୁ ଭୋରୁ ଆସିଥିଲି ପୁରା। ଭୁବନେଶ୍ୱର ଆସିକି ପହଞ୍ଚିକି ବାଇକ୍ଟାକୁ ଆପଣମାନେ ଦେଖନ୍ତୁ, ସେଠି ଅଲରେଡ଼ି ଘୋରେଇ ଦେଇଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ। ଭିଡ଼ିଓଟିକୁ ଏଇଠି ଆମେ ଶେଷ କରିବା। ପୁଣି ଥରେ ଦେଖାହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ। ମୁଁ ଶୁଭେନ୍ଦୁ ବିଦାୟ ନେଉଛି। ଜୟ ଜଗନ୍ନାଥ। ହୁଏତ ଆପଣମାନେ ଏବେ ଭିଡ଼ିଓ ଟିକେ ଏଡ଼ିଟ୍ କଲେ ଆପଣମାନେ ସନ୍ଧ୍ୟାରେ ଦେଖିବେ, ମାନେ ଏବେ ଦେଖୁଛନ୍ତି। ଗୁଡ଼୍ ଇଭିନିଂ, ଶୁଭ ସନ୍ଧ୍ୟା।